ପଣସକେ ଆମେ ଖାଏସୁଁ। ପଣସକେ ସବୁ ଜିଲ୍ଲାଥି ଚାଷ୍ କରସନ୍। ପଣସକେ କଞ୍ଚା ଥିଲେ ତାକେ ତରକାରୀ କରିକିରି ଖାଏସୁଁ ଆଉ ପାଚିଲେ ଭି ଖାଏସୁଁ। ପଣସର ମଞ୍ଜିକେ ଭି ଆମେ ତରକାରୀ କରିକରି ଖାଏସୁଁ। ପାଚିଲା ପଣସ ଖାଇବାର୍ କାଜେ ବହୁତ ସୁସ୍ୱାଦୁ ଲାଗ୍ସି। ମାର୍କେଟ ଥି କଞ୍ଚା ପଣସ, ପାଚିଲା ପଣସର ଡିମାଣ୍ଡ ସବୁବେଲେ ଥିସି। ପଣସକେ ଛୁଆ ଠାନୁ ବୁଢ଼ା ଯାକର୍ ସମସ୍ତେ ଖାଏସନ୍, ଭଲ୍ ଲାଗ୍ସି। ଏଇଟା ଗୋଟେ ଭଲ୍ ପଣସଟା ଭଲ୍ ପରିବା ଏ। ତ ଆସୁନ୍ ଜାନ୍ମା ଇ ପଣସକେ ଆଉ କେନ୍ତା କେନ୍ତା କରସନ୍ ଆଉ କେନ୍ତା କରି ଜଗାସନ୍ ଯେ ଆଜ୍ ଆମେ ଇ ଭିଡ଼ିଓରେ ଜାନ୍ମା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ବତାମୁ ଆଜ୍ ପଣସ ଗଛ ଚାଷ ବିଷୟରେ, ପଣସକେ କାଁ କରସନ୍ ଆଉ କେନ୍ତା ଆକାରରେ କଲେ ବହୁତ ଆକାରରେ ଭଲ୍ ବଢ଼ସି। ତ ପଣସ ଗୋଟେ ଆମର ପରିବା ଏ, ସମସ୍ତେ ଜାଣିଥିବେ ପରିବା କି ଆମେ ଖାଇସୁଁ। ତ ପଣସ ଦେଖିପାରୁଥିବେ ସୁଧା ସିଧା ଦୃଶ୍ୟ, ଏଡ଼କି ଏଡ଼କି ପଣସ ଗୁଡ଼ାକେ ଆମେ ତରକାରୀ କରିକିରି ଖାଇସୁଁ ଆଉ ଏଇଟା ପାଚିଗଲେ ସମସ୍ତେ ଖାଇସନ୍, ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟି ବି ଆଏ। ମଞ୍ଜିରୁ ଗଛ ହେସି, ସେଟା ଚାରା କରାଯିସି ଆଉ ମାଟିରେ ଜଗାଯିସି। ତ ତାକେ ମିନିମମ୍ 2 ଫୁଟ ଗାଢ଼ା କୁଡ଼ାଯିସି ଆଉ ତାକେ ଖତ ସାର ଦେଇକରି ତ ଜଗାଯିସି। ପଣସ ଏଟାକେ ଏଡ଼କେ ଏଡ଼କେ ବତରି ଗଲେ ତାକେ ତରକାରୀ କରିକି ରାନ୍ଧସନ୍ ଆଉ ତରକାରୀ ଖାଇଲେ ଭଲ୍ ଲାଗ୍ସି। ସବୁ କାର୍ଯ୍ୟରେ ତରକାରୀ ବ୍ୟବହାର କରାଯିସି। ପଣସ ତରକାରୀ ଖାଇସନ୍, ଭଲ୍ ଲାଗ୍ସି। ଆଉ ପାଚିଲା ପଣସ ସମସ୍ତଙ୍କର ପ୍ରିୟ ଏ। ତ ଆପଣମାନେ ଜାଣିଥିବେ, ପାଚିଲି ପଣସ ସମସ୍ତଙ୍କୁ ଭଲ୍ ଲାଗ୍ସି।
ପଣସ ଗଛକେ ବାଉଣ୍ଡ୍ରି ତରା ଆଡ଼େ ପ୍ରାୟ ଲଗା ହେସି। ପଣସ ଗଛଟା ପ୍ରାୟ ବହୁତ ବଡ଼ ବଡ଼ ଗଛ ହେସି। ପଣସ ଗଛ ଥରେ ଲଗେଇଦେଲେ ସବୁ ବରଷ ଫଲ୍ ଦେସି। କେନ୍ ବେଲେ ବେଶୀ ତ କେନ୍ ବେଲେ କମ୍ ଫଲ୍ ହେସି। ପଣସ ଫଲ୍ ବତରି ଗଲେ ତାକେ ତରକାରୀ କରିକିରି ଖିଆ ହେସି ଆଉ ପାଚିଗଲେ ତାକେ ଖିଆ ହେସି। ଛୁଆ ଠାରୁ ବଡ଼ ଯାକର୍ ସମସ୍ତେ ପଣସକେ ଖାଏସନ୍। ଗୁଟେ ପଣସ ଗଛରେ ପାଖାପାଖି ବର୍ଷରେ 1200ରୁ 1500 ଫଲ୍ ଆଏସି। ପଣସକେ କଞ୍ଚା ବି ବିକ୍ରି କରାଯିସି ଆଉ ପାଚଲାଟା ବି ବିକ୍ରି କରାଯିସି। ପ୍ରାୟ ମାର୍କେଟରେ ପଣସର ଡିମାଣ୍ଡ ଥିସି ସବୁବେଲେ। ଗୋଟେ ପଣସ କଞ୍ଚା ଯେନ୍ ତରକାରୀ ଫଳଟା 20ରୁ 30 ଟଙ୍କା ଭିତରେ ବିକ୍ରି ହେସି ଆଉ ପାଚିଲେ ପଣସଟା 100ରୁ 150 ଟଙ୍କାରେ ବିକ୍ରି ହେସି। ଗଛକେ ଥରେ ମାତ୍ର ଇନଭେଷ୍ଟ କରାଯିସି। ଥରେ ଯୋଗେଇଦେଲେ ପ୍ରାୟ ସବୁ ବର୍ଷ ଫଲ୍ ଦେସି। ଯଦି କେନ୍ସି ବି ଭାଇ, ଚାଷୀ ଭାଇ ପଣସ ଗଛ ଜଗାବାର୍ ଲାଗି ଚାହୁଁଥିଲେ କୃଷି ଉଦ୍ୟାନକେ ଯାଇକରି ଭଲ୍ ବ୍ରିଡ଼ର ଚାରା ଆଣିକିରି ଲଗେଇ ପାରବେ। ବେଶୀ ଜାଗା ନାଇଁ ଥିଲେ ବାଉଣ୍ଡ୍ରି ତରା ଆଡ଼େ ଗୋଟେ ଯୁଡ଼େ ବି ଲଗେଇ କରି ଭଲ୍ ପଇସା ଇନକମ୍ କରିପାରବେ। ପଣସର ପାଚିଲେ ତାର୍ ମଞ୍ଜିରୁ ହିଁ ଚାରା ହେସି, ଚାରାନୁ ଗଛ ହେସି, ସେ ଗଛକେ ଜଗେଇ ପାରବେ। ପଣସ ଯଦି ଗୋଟେ ଗଛରୁ ହଜାର ହଜାର ଟଙ୍କା କମେଇ ହଉଛେ ବେଲେ 10-15ଟା ଗଛ ଲଗେଇଦେଲେ ପଣସ ଗଛ ବହୁତ ଲାଭବାନ ହେଇପାରେ। ସେଟା ଫେର୍ ଥରେ ଇନଭେଷ୍ଟ କରି କରି ଭଲ୍ ଦୁଇ ପଇସା ରୋଜଗାର କରିପାରବେ। ଆଉ ଯଦି ଅଧିକା ଜାଣବାର୍ କାଜେ ଚାହୁଁଛନ୍ ପଣସ ଗଛ ବିଷୟରେ ହେଲେ କୃଷି ବିଶେଷଜ୍ଞଙ୍କ ପାଖକେ ଯାଇକରି ଜାଣିପାରବେ।
ଆମର ଚ୍ୟାନେଲରେ ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ଅପଲୋଡ଼ ହେସି। ତ ଆମର ଚ୍ୟାନେଲରେ ଯଦି ନୂଆ ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ହେଲେ ଲାଇକ୍ କରୁନ୍।